ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ଫୋକସ ପ୍ଲସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାତି ପାହିଲେ ଆମେ ସମସ୍ତେ ପାଳନ କରିବା ଦୀପାବଳି। ଆଲୋକର ପର୍ବ ଦୀପାବଳିକୁ ବର୍ଷକୁ ଥରେ ପାଳନ କରିବା ପାଇଁ ସମସ୍ତେ ବ୍ୟସ୍ତ ହେଇକି ଥାନ୍ତି। ତ ନିଶ୍ଚିତ ଭାବରେ କହି ରଖିବା ପାଇଁ ଚାହିଁବି, ଦୀପାବଳି ଯେତେବେଳେ ରାତି ପାହିଲେ ଆମେ ସମସ୍ତେ ପାଳନ କରିବା, ବାଣ ଫୁଟେଇବା ଏବଂ ଦୀପ ଜାଳିବା, ତା ସହିତ ଘରକୁ ମଧ୍ୟ ସୁନ୍ଦର ଆଲୋକରେ ସଜ୍ଜିତ କରିବା। ସେଥିପାଇଁକି ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ରାଜଧାନୀ ଭୁବନେଶ୍ୱରର ବରମୁଣ୍ଡା ପଡ଼ିଆଠାରେ, ଯେଉଁଠାରେ ବିଭିନ୍ନ ପ୍ରକାର ଆପଣମାନେ ଦେଖୁଥିବେ ସୁନ୍ଦର ଡିଜାଇନର ଦୀପ ରହିଛି ଏବଂ ତା ସହିତ ସଜା ଯାଇଥିବା ଦୀପ ମଧ୍ୟ ରହିଛି ଏବଂ ଦୀପରେ ତେଲ ଦେଇକି ଆମେ ସମସ୍ତେ ଘରଟାକୁ ସଜେଇବା ଏବଂ ତା ସହିତ କଲରିଂ କ୍ୟାଣ୍ଡେଲ ମଧ୍ୟ ରହିଛି, ଲିଚୁ ମଧ୍ୟ ରହିଛି, ବିଭିନ୍ନ ପ୍ରକାର ରହିଛି। ଲୋକମାନେ ମଧ୍ୟ ଆସୁଛନ୍ତି, ଢେର ସାରା ଜିନିଷ ମଧ୍ୟ କିଣୁଛନ୍ତି। ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସାର୍, କ'ଣ କହିବେ? ଆସିଛନ୍ତି ଆଜି ଦିୱାଲି ପାଇଁ କି ରାତି ପାହିଲେ ଆମେ ଦିୱାଲି ସେଲିବ୍ରେସନ କରିବା, ଆସିଛନ୍ତି ଆଜି କିଣାକିଣି କରିବା ପାଇଁ।
ଆକ୍ଚୁଆଲି ଆମେ ଦୀପାବଳିଟାକୁ ଗୋଟେ ଭାଇଚାରା, ଆମେ ଯେତେବେଳେ ସମସ୍ତେ ଇଏ କରୁଛନ୍ତି, ତାହେଲେ ଆମେ ଏଇ ଯେଉଁ ଆମେ ବେଶୀ ବିନା ସାଉଣ୍ଡ ବାଲା ବାଣ ନ ଫୁଟେଇକି, ବାୟୁ ପ୍ରଦୂଷଣ ନ କରିକି, ଯଦି ଆମେ କ୍ୟାଣ୍ଡେଲ ଲଗେଇ ଆଉ ଯେଉଁ ଝରଝରି ହେଲା, ଇଏ ମାନେ ଯେଉଁଟା ବେଶୀ କ'ଣ ନଏଜ୍ ପଲ୍ୟୁସନ୍ ନ ହେବା ପାଇଁ ସେଇଟାକୁ ଆମେ ବେଶୀ ଧ୍ୟାନ ଦେବା। ଆଉ ସବୁବେଳେ ଚିନ୍ତା କରିବା ଯେ ଆମେ 9ଟା ଭିତରେ ଯେଉଁଠି ଫୁଟଉଛନ୍ତି କରିବା, କିନ୍ତୁ କେଉଁଠି ଏମିତି ଜାଗାରେ ଫୁଟେଇବା ଯଦି ଆପଣଙ୍କର ହେଉଛି ଖାଲି ଜାଗା ହେଇଥିବ କିମ୍ବା ଇଏ ପବ୍ଲିକ୍ ଇଏରେ ନ ଫୁଟେଇବା ପାଇଁ, ଦୋକାନ ବଜାର କି ଘର ଇଏ ସେଇଟାକୁ ନ ଫୁଟେଇବା ମୋର ସମସ୍ତଙ୍କୁ ଅନୁରୋଧ ଯେ ଆମେ ଦୀପାବଳିଟାକୁ ଆମେ ଯେମିତି ବିନା ଇଏରେ ଦୂଷିତରେ ଆମେ ଭଲସେ ପାଳିପାରିବା।
ଦୀପାବଳି ଆସିଲେ ଆମେ ସମସ୍ତେ ପିତୃପୁରୁଷଙ୍କ କଥା ମନେ ପକାଇଥାଉ, ପୟା ଶ୍ରାଦ୍ଧ କରିଥାଉ, ବଡ଼ ବଡ଼ିଆ ଡାକିଥାଉ। ତ ସେସବୁ ପରମ୍ପରା ଯେଉଁ ରହିଛି, ତା ବିଷୟରେ କ'ଣ କହିବେ?
ନାଇଁ, ସେଇଟା ତ ଆଜି ବି ଚାଲିଛି। ଆମେ ବାହାରେ ରହିଲେ ବି ଆମେ ଆକ୍ଚୁଆଲି କ'ଣ ନା ଆମେ ଗାଁ ମାନଙ୍କରେ ଏଗୁଡ଼ା ବହୁତ ହେଉଛି, କିନ୍ତୁ ବାହାରେ ଆମେ କରୁଛନ୍ତି, କିନ୍ତୁ ବାହାରେ ଏତେ ସୁବିଧା ହେଉନି ଆମକୁ କରିବା ପାଇଁ। ଘରେ ବାପା ମା କି ସମସ୍ତେ ରହିଲା ବେଳକୁ ଏକା ଏକା ଇଏରେ କରିବାକୁ ବହୁତ ମଜା ଲାଗେ। ସେ ଜିନିଷଟା ସନ୍ଧ୍ୟା ହେଲେ ଆଉ ଆପଣଙ୍କର ଯେଉଁ ପଣସ ପତ୍ରରେ ଗୋଟେ ଥାଏ ଆମର ଯେଉଁ ପିଣ୍ଡ ପଡ଼େ, ସିଏ ସବୁ ଆଜି ବି ବହୁତ ମାନେ ଲୋକ କରୁଛନ୍ତି। ଫିର୍ ବି କିଛି ଅଛନ୍ତି ବାହାରେ ରହିକି ସବୁ ଭୁଲି ଯାଉଛନ୍ତି ତାଙ୍କ କର୍ତ୍ତବ୍ୟ, କିନ୍ତୁ ସମସ୍ତେ କରିବା ଦରକାର। ସେ ଯେଉଁ ପରମ୍ପରାଟାକୁ ବଜାଇ ରଖିବା ଦରକାର ସମସ୍ତଙ୍କୁ।
ମାମା, କ'ଣ କହିବ? ଦିୱାଲି ପାଇଁକି ଆସିଥିଲ ବାଣ ନେବା ପାଇଁ ଏବଂ ଦୀପ ସବୁ ନେବା ପାଇଁ, କ'ଣ କହିବ? କେତେ ଖୁସି ଲାଗୁଛି? କାଲି କେତେ ଦିୱାଲିକୁ ସେଲିବ୍ରେସନ କରିବ?
ମୁଁ କାଲି ଏତେ ତ ଇକୋ ଫ୍ରେଣ୍ଡଲି କ୍ରାକର୍ସ ତ ମୁଁ ମାନେ ୟୁଜ୍ କରିବିନି। ମୁଁ ଓନ୍ଲି ଝରଝରି ଏସବୁ ୟୁଜ୍ କରିବି। ମୁଁ ରଙ୍ଗୋଲି ପକେଇକି, ଦିଆ ଏସବୁ ଲଗେଇକି ଭଲସେ କରିବି ଆଉ।
ବେଶୀ ବାଣ ଫୁଟେଇବା ପାଇଁ ଭଲ ଲାଗେ ନା ରଙ୍ଗୋଲି ବନେଇବା ପାଇଁ ଭଲ ଲାଗେ?
ରଙ୍ଗୋଲି କରତେ ବହୁତ ଭଲ ପାଏ, ସୁନ୍ଦର ଦେଖାଯାଏ।
ବାର୍ତ୍ତା ଦିଅ।
ଆଚ୍ଛା, ଯୋଉ କୁହାଯାଇଛି, ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ସ ଆସିଛି, ଆମେ ସନ୍ଧ୍ୟା 7ଟାରୁ ରାତି 9ଟା ଭିତରେ ବାଣ ଫୁଟେଇବା ଏବଂ ନଏଜ୍ ପଲ୍ୟୁସନ୍ ନ ହେଲା ଭଳି ଆମେ ବାଣ ଫୁଟେଇବା ନାହିଁ, ସେ ବିଷୟରେ କ'ଣ ମେସେଜ ଦେବା ପାଇଁ ଚାହିଁବ ସୋସାଇଟିକୁ?
ଆମେ ସବୁକୁ 7ଟାରୁ ଷ୍ଟାର୍ଟ କରିଦେବା ଦରକାର। ସବୁ କରିଦେଇକି 8ଟାରୁ ଫୋଡ଼ି ଦେଇକି 9ଟା ଯାଏ ସରିଦେବା ଦରକାର। ମୋତେ ତ ସେଇଆ ଲାଗୁଛି।
ଆଜି ଯୋଉ ଆସିଥିଲ ବାବାଙ୍କ ସାଙ୍ଗରେ ନବା ପାଇଁ କି, କ'ଣ କ'ଣ ସବୁ ଆଜି ନେଲ?
ମୁଁ ନେଇଛି ଆକାଶ ଛତା ଆଉ ଝରଝରି ନେଇଯିବି ଆଉ ଦିଆ ନେଇଯିବି, ରଙ୍ଗୋଲି ଏସବୁ ନେଇଯିବି।
ଆକାଶ ତ ଛାଡ଼ିଲା ବେଳେ କ'ଣ ୱିଶ୍ କରିକି ଗୋଟେ ଛାଡ଼ନ୍ତି? କୁହାଯାଏ କି ଆକାଶ ଛାଡ଼ିଲା ବେଳେ ଯଦି ଆମେ କିଛି ୱିଶ୍ ରଖୁଛେ, ଯେତେ ଉପରକୁ ଯିବ ଆମ ୱିଶ୍ଟା ସେତେ ଫୁଲଫିଲ୍ ହବ। କ'ଣ ସେମିତି ଗୋଟେ ଟ୍ରଷ୍ଟ ଥାଏ କିଛି?
Maybe or maybe not, ଲେକିନ୍ ହେଇପାରିବ କି ହେଇପାରିବନି କି ଆମକୁ ସେ ଜଣା ନାହିଁ, ଲେକିନ୍ ମୋତେ ଲାଗେ ହେଇପାରିବ।
ତ ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ସମସ୍ତେ ବହୁତ ଏକ୍ସାଇଟେଡ୍ ହେଇକି ଅଛନ୍ତି, କେଉଁଭଳି ଭାବରେ ଆସନ୍ତାକାଲି ଦୀପାବଳି ସେଲିବ୍ରେସନ୍ କରିବେ ଏବଂ ତା ସହିତ ପିତୃପୁରୁଷଙ୍କୁ ପିଣ୍ଡ ଦେବା ସହିତ ଯେଉଁଭଳି ଭାବରେ ଆମର ପରମ୍ପରା ରହିଛି, ହିନ୍ଦୁ ଧର୍ମର ସଂସ୍କୃତି ରହିଛି ଏବଂ ତା ସହିତ ବଡ଼ ବଡ଼ିଆ ମଧ୍ୟ ଡାକୁଥାନ୍ତି ଏବଂ ତା ସହିତ ଘରକୁ ମଧ୍ୟ ଆଲୋକରେ ସଜ୍ଜିତ କରି ବାଣ ମଧ୍ୟ ଫୁଟାଇଥାନ୍ତି। ସରକାରଙ୍କ ତରଫରୁ ଯେଉଁ ସବୁ ଗାଇଡ଼ଲାଇନ୍ସ ରହିଛି, ନିଶ୍ଚିତ ଭାବରେ ଆମେ ଚାହିଁବା ସେସବୁ ଗାଇଡ଼ଲାଇନ୍ସକୁ ମାନିବା ଏବଂ ତା ସହିତ ସବୁଜ ବାଣକୁ ମଧ୍ୟ ଫୁଟେଇବା। ଆହୁରି ମଧ୍ୟ କିଛି ଜଣ କଷ୍ଟମର ଅଛନ୍ତି, ଆପଣମାନେ ଦେଖିପାରୁଥିବେ କେତେ ସାରା ବାଣ ନେଇଛନ୍ତି ଏବଂ କେତେ ସାରା ଦୀପ ମଧ୍ୟ ନେଇଛନ୍ତି। ନିଶ୍ଚିତ ଭାବରେ ଆମେ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜି ଫ୍ୟାମିଲି ଧରିକି ଆସିଛନ୍ତି, ବାଣ ନେଉଛନ୍ତି ଏବଂ ଲାଇଟ୍ ସବୁ ନେଉଛନ୍ତି, କ'ଣ କହିବେ?
ମୁଁ ତ ବାଣ ଏଥିରେ ଟିକେ ନାରାଜ ନାଇଁ, ଏସବୁ ଫୁଟାଫୁଟି ମୋତେ ପସନ୍ଦ ନୁହେଁ ପଲ୍ୟୁସନ୍ ପାଇଁ। ବଟ୍ ଛୁଆଙ୍କ ଖୁସି ପାଇଁ ଅଳ୍ପ ଟିକେ ସାକ୍ରିଫାଇସ୍ କରିବାକୁ ପଡ଼େ, ବଟ୍ ବହୁତ ଖୁସି ଅଛି।
ଦୀପାବଳି ହେଉଛି ଆଲୋକର ପର୍ବ। ବର୍ଷକୁ ଥରେ ଆମେ ଦୀପାବଳିକୁ ପାଳନ କରିବା ପାଇଁ ବହୁତ ସମସ୍ତେ ବ୍ୟସ୍ତ ହେଇକି ଥାନ୍ତେ। ତ ଦୀପାବଳି ଆସିଲେ କେତେ ଖୁସି ଲାଗେ?
ନିଶ୍ଚିତ, ଏଇଟା ସମସ୍ତଙ୍କୁ ଖୁସି ଲାଗେ, ତ ଆମକୁ ବି ଭାରି ଖୁସି ଲାଗେ। ସେଥିପାଇଁ ତ ଆସିଛୁ ବୁଲିବାକୁ ଟିକେ ଆଉ।
ଛୁଟିର ଏଇ 2 ଦିନଟା ଟିକେ ମଜାମସ୍ତି କରିବା ଆଉ।
ଆସନ୍ତାକାଲି କ'ଣ ସବୁ ସେଲିବ୍ରେସନର ପ୍ଲାନିଂ ରହିଛି ଘରେ?
ସେଲିବ୍ରେସନ କି ସେମିତି କିଛି ନାହିଁ, ଛୁଆମାନେ ଯେମିତି ବାଣ ଫୁଟାନ୍ତି ସେମିତି କରିବେ, ଆମେ ପୂଜାପୂଜି କରିବୁ ଟିକେ ନୂଆ ପିନ୍ଧିକି।
କିନ୍ତୁ ସରକାରଙ୍କ ତରଫରୁ ଯେଉଁ ଗାଇଡଲାଇନ୍ସ ଆସିଛି, ସେ ଗାଇଡଲାଇନ୍ସକୁ ମାନିକି ପ୍ରକୃତରେ ସେତିକି ସମୟ ଭିତରେ ବାଣ ଫୁଟାଇବା ଦରକାର ନା ପ୍ରକୃତରେ ସରକାର କିଛି ଭୁଲ ପଦକ୍ଷେପ ନେଇଛନ୍ତି?
ସରକାରର ପଦକ୍ଷେପ ବିଲକୁଲ ଠିକ, କିନ୍ତୁ ତଥାପି ନିଜର ଖୁସି ପାଇଁ ଅଳ୍ପ ଟିକେ ଚଳିବ।
ଆଚ୍ଛା, ଆଉ ଘର ସଜେଇବାକୁ ବେଶୀ ଭଲ ପାଆନ୍ତି ନା ବାଣ ଫୁଟେଇବା ପାଇଁ ଭଲ ପାଆନ୍ତି ନା ରଙ୍ଗୋଲି ପକେଇବା ପାଇଁ ଭଲ ପାଆନ୍ତି?
ପ୍ରତି ସ୍ତ୍ରୀ ଲୋକ ପସନ୍ଦ କରନ୍ତି ରଙ୍ଗୋଲି ତିଆରି କରେ, ସେ ଭଲ କରୁ ମନ୍ଦ କରୁ, ମୋତେ ରଙ୍ଗୋଲି ତିଆରି କରିବାକୁ ବେଶୀ ଭଲ ଲାଗେ।
ରଙ୍ଗୋଲି ତିଆରି କରିବେ ଏବଂ ତା ସହିତ ସୁନ୍ଦର ମେକଅପ୍ ନେଇକି ଟିକେ ଫଟୋ ଉଠେଇକି ସୋସିଆଲ ମିଡ଼ିଆରେ ଅପଲୋଡ।
ସେଲ୍ଫିଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ସଜବାଜ ହେଇକିରି ସେଲ୍ଫି ଉଠେଇବାଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ।
ଏଥିରେ ସାର୍ ଆପଣଙ୍କୁ ହେଲ୍ପ କରନ୍ତି ତ?
ହଁ, ପୁରା ପରିବାର ସାରା ସମସ୍ତେ ମିଶିକି କରୁ। ଦୀପାବଳି ସମସ୍ତଙ୍କୁ ମିଶିକି ନେଇକି ହୁଏ ନା ତ।
କେମିତି କ'ଣ ପ୍ରାଇସ୍ ସବୁ ରହିଛି ଆଜି ଆପଣ ଯେଉଁ ସବୁ ଜିନିଷ କିଣିଲେ? ପ୍ରତି ବର୍ଷ ଦୋକାନ ପଡୁଛି ଏବଂ ଚଳିତ ବର୍ଷ ଯଦି ଦେଖିବା, କ'ଣ ପ୍ରାଇସ୍ ସବୁ ଠିକ୍ ଅଛି ନା କିଛି ଟିକେ ବଢି ଯାଇଛି?
ଟିକେ ତ ବଢ଼ିଛି, କିନ୍ତୁ ନିଜର ଖୁସି ପାଇଁ ଏତିକି ଚଳେ। Thank you.
Madam, କ'ଣ କହିବେ? ଆସନ୍ତାକାଲି ଦିୱାଲି ଏବଂ ଆପଣଙ୍କ ହାତରେ ଆକାଶ ଛତା ଅଛି ଏବଂ ବାକି ସବୁ ଜିନିଷ କିଣିବା ପାଇଁ ଆସିଛନ୍ତି, କ'ଣ କହିବେ, କେତେ ଖୁସି ଲାଗୁଛି?
ନାଇଁ, ବହୁତ ଖୁସି ଲାଗୁଛି। ଆଉ ଏଇଟା ମୋ ଭୁବନେଶ୍ୱରରେ ଫାଷ୍ଟ ଦିୱାଲି, ଆଉ ଶାଶୁଘର ଏଠି ତ ଫାଷ୍ଟ ଦିୱାଲି, ବହୁତ ଖୁସି ଲାଗୁଛି ମୋତେ ଏଠି ଫାଷ୍ଟ ଦିୱାଲି।
ଆସନ୍ତାକାଲି ଆଉ କ'ଣ କ'ଣ ସବୁ ଦିୱାଲି ସେଲିବ୍ରେସନର ପ୍ଲାନିଂ ରହିଛି ଘରେ?
ମୋ ଝିଅର ଏଇଟା କାଲି 2 ମାସ ହେଇଯିବ, ତ ଝିଅ ପାଇଁ ଟିକେ ବହୁତ ଖୁସି ଲାଗୁଛି। ତା ଫଟୋ ସୁଟ୍ ବି 2 ମାସର କରିବି ଆଉ।
ତା ସହିତ ବାଣ କିଣା ହବ, ବାଣ ମଧ୍ୟ ଫୁଟା ହବ ନା ନାହିଁ?
ହବ, ସେଟା ବି ହବ।
ଆଉ କ'ଣ କ'ଣ ସବୁ କିଣିଛନ୍ତି?
ଏଇଟା କିଣିଛି ଆଉ ବାଣ କିଣା ହେଇଛି। କାଲି ପାଇଁ ବହୁତ ଖୁସି ଲାଗୁଛି ଆଉ।
କେମିତି କ'ଣ ଚାହିଦା ରହିଛି ଲୋକମାନଙ୍କର, କେମିତି ଡିମାଣ୍ଡ ରହିଛି? ଚଳିତ ବର୍ଷ ଲୋକମାନେ ଆସିଛନ୍ତି, ସବୁ ଜିନିଷ ନେଉଛନ୍ତି, ବାଣ ନେଉଛନ୍ତି, ଦୀପ ନେଉଛନ୍ତି, କ୍ୟାଣ୍ଡେଲ୍ସ ନେଉଛନ୍ତି, କେମିତି ଡିମାଣ୍ଡ ରହିଛି, କାହାର କେତେ ପ୍ରାଇସ୍ ରହିଛି?
ଡିମାଣ୍ଡ ତ ଠିକ୍ ଅଛି, କିନ୍ତୁ ଆଜି ବର୍ଷା ହେଇଗଲା, ସେଥିଲାଗି ଟିକେ ଗହଳି କମିଯାଇଛି, ନଚେତ୍ ଠିକ୍ଠାକ୍ ଅଛି। ପ୍ରାଇସ୍ ସବୁ ଅଛି। ଇଏ ଅଛି ଲୋକାଲ୍ ଦୀପ ଅଛି, ଇଏ ଆପଣଙ୍କର କାଲକାଟା ଦୀପ, ଗୁଜୁରାଟ ଦୀପ ଅଛି, ଆଉ ଜ୍ୟୋତି ଜଡ଼ା ତେଲ ଜ୍ୟୋତି କମ୍ପାନୀର, ବାକି କଲର୍ସ ଦୀପ ଅଛି, ଭେରାଇଟି କ୍ୟାଣ୍ଡେଲ୍ ଅଛି, ଲିଚୁ ଅଛି। ସବୁ ପ୍ରାଇସ୍ ଜେନୁଇନ୍ ପ୍ରାଇସ୍ ରହିଛି, କଷ୍ଟମର ବି ଖୁସି। ହଁ, ଆସୁଛନ୍ତି ଯିଏ ନେଉଛନ୍ତି ଖୁସିରେ। ଆମେ ବି କଷ୍ଟମର ଯାହା କହୁଛୁ, ଆମେ ବି ତାଙ୍କ କଥା ରଖୁଛୁ। ଆମେ ଆମ ରେଟ୍ କହୁଛୁ, କଷ୍ଟମର ତାଙ୍କ ରେଟ୍ କହିଲେ ଆମକୁ ପୋଷେଇଲେ ଆମେ ଠିକ୍ ଅଛି ତାଙ୍କୁ ଦେଇଦେଉଛୁ, କିଛି ଅସୁବିଧା ନାହିଁ।
କିନ୍ତୁ ଯେଉଁ ସରକାରଙ୍କ ତରଫରୁ ଯେଉଁ ଗାଇଡ଼ଲାଇନ୍ସ ଆସିଛି, ସେ ବିଷୟରେ କ'ଣ କହିବା ପାଇଁ ଚାହିଁବେ ଆପଣ?
ମ୍ୟାଡ଼ାମ୍, ଗାଇଡ଼ଲାଇନ୍ସ ଆକ୍ଚୁଆଲି ଆସିଛି ଏମାନଙ୍କ ପାଖକୁ ବାଣ ପାଇଁ, ଦୀପ ପାଇଁ। ଆମେ ତ କୌଣସି ଇଏ ଦୀପ ବିକୁନୁ କି ତେଲ ବି ଖରାପ ତେଲ ଯାହାକି ପଲ୍ୟୁସନ୍ ହେବ, ଧୂଆଁ ହେବ। ଭଲ ତେଲ ଜ୍ୟୋତି କମ୍ପାନୀ, ଆପଣ ଦେଖନ୍ତୁ ସେ କମ୍ପାନୀ ଜ୍ୟୋତି କମ୍ପାନୀର ତେଲ ଆଉ ଲକ୍ଷ୍ମୀ, ଆପଣ ଯାହାକି ରେଗୁଲାରଲି ଏଇ ତେଲ ପାଇବେ। ଆଉ ଇଆଡ଼େ ସିଆଡ଼େ ତେଲ ଆଣିକି ବିକୁନି ମୁଁ। ମୁଁ 8-10 ବର୍ଷ ହେଲା କଲି, ମୋର କେବଳ ଜ୍ୟୋତି ତେଲ। ତା ବ୍ୟତୀତ ଭେରାଇଟି ମୁଁ କେବେ ବି ଚେଞ୍ଜ କରୁନି। ସେଥିରେ ମାର୍ଜିନ୍ କମ୍, ମାର୍ଜିନ୍ ବହୁତ କମ୍ ସେଥିରେ। ସେଇଟା 170 କିଣିଲେ ମୁଁ 180, 190ରେ ଛାଡ଼ି ଦେଉଛି, କିନ୍ତୁ 100 ଟଙ୍କା କିଣିକି ମାନେ ଜଡ଼ା ତେଲ କହିକି 200 ଟଙ୍କାରେ ବିକୁଛନ୍ତି, କିନ୍ତୁ ନାହିଁ।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଲୋକଙ୍କର ଚାହିଦା ରହିଛି ତ, କିଣାକିଣି କରୁଛନ୍ତି?
କଷ୍ଟମର, ମୋର କଷ୍ଟମର ଅଛନ୍ତି, ଆସିକି ମାଗିବେ ମୋତେ ଧଳା ଡବା ଦିଅନ୍ତୁ। ସେଇଟା ଚାହିଦା ବହୁତ ଅଛି। ସେଇଟା ମୁଁ ଯେତେ ଆଣିଲେ ମୋର ସରିଯିବ, ଯାହାକି ଆଭେଲେବୁଲ୍ ମିଳିବନି। ତାପରେ ଆସିକି ପଛରେ ମୋତେ ଜ୍ୟୋତିର ଧଳା ତେଲ ଦିଅ। ମୁଁ କହେ ନାହିଁ, ନା ଆପଣଙ୍କ ପାଖରେ ରହେ, ଏଥର ନାହିଁ। ମୁଁ କହେ ସରିଗଲାଣି। ଚାଲିଛି, ଠିକ୍ ଠାକ୍ ଚାଲିଛି।
ତ ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିଲେ କେତେ ସୁନ୍ଦର ଭାବରେ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି, ଆସନ୍ତାକାଲି ଦୀପାବଳିକୁ ପାଳନ କରିବେ ଏବଂ ତା ସହିତ ଆଲୋକର ପର୍ବ ଦୀପାବଳି, ଘରେ ମଧ୍ୟ ବହୁତ ସୁନ୍ଦର ଭାବରେ ସମସ୍ତେ ଘରକୁ ସଜେଇଥାନ୍ତି ଲିଚୁ ଲାଇଟ୍ରେ ଏବଂ ତା ସହିତ ଦୀପ ମଧ୍ୟ ଜାଳିଥାନ୍ତି। ଭଗବାନ ରାମ, ଯେମିତି ଆମର ଗୋଟେ ପରମ୍ପରା ରହିଛି, ଇତିହାସରେ ବର୍ଣ୍ଣିତ ହୋଇଅଛି, ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ତାଙ୍କ ଉଦ୍ଦେଶ୍ୟରେ ଆମେ ଦୀପାବଳିକୁ ପାଳନ କରୁଛେ। ତ ସେଥିପାଇଁକି ଆମେ ସମସ୍ତଙ୍କ ଘରେ ସନ୍ଧ୍ୟା ହେଲେ ଦୀପାବଳି ଦିନ ଦୀପ ଜାଳିଥାଉ। ଏବଂ ତା ସହିତ ଆଜିକାଲି ସୋସିଆଲ ମିଡ଼ିଆ ଡେଭଲପ୍ କରିବା ସହିତ ଛୁଆମାନଙ୍କର ଖୁସି ପାଇଁ ବାପା ମା ମାନେ କ'ଣ କରନ୍ତି ନା ବାଣ ଫୁଟାନ୍ତି, ବାଣ କିଣିକି ନେଇଥାନ୍ତି ଏବଂ ବାଣ ମଧ୍ୟ ଫୁଟାଇଥାନ୍ତି। ଏବଂ ଆଜିକାଲିର ଟିକେ ଜେନେରେସନ୍ ଯେତେବେଳେ ଚେଞ୍ଜ ହେଉଛି, ସମସ୍ତେ ଟିକେ ବେସିକାଲି ଇଣ୍ଟରେଷ୍ଟ ହେଉଛନ୍ତି କି ଦିୱାଲି ଆସିଲା ମାନେ ଆମେ ଟିକେ ସମସ୍ତେ ରଙ୍ଗୋଲି କରିବା ଏବଂ ତା ସହିତ ରଙ୍ଗୋଲିରେ ଦୀପ ଲଗେଇକି ସୁନ୍ଦର ସୁନ୍ଦର ଭେରାଇଟି ଡିଜାଇନର କ୍ୟାଣ୍ଡେଲ୍ ରଖିକି ଆମେ ଫଟୋ ଉଠାଇବା ଏବଂ ତାକୁ ନେଇକି ସୋସିଆଲ ମିଡ଼ିଆରେ, ଫେସବୁକ୍ରେ, ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମରେ ମଧ୍ୟ ଅପଲୋଡ଼ କରିବା। ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା ରଖିବା ଆପଣମାନେ ନିଶ୍ଚିତ ଭାବରେ ସତର୍କତାର ସହିତ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ମାନିକି ସନ୍ଧ୍ୟା 7ଟାରୁ ରାତି 9ଟା ଭିତରେ ବାଣ ଫୁଟେଇବେ ଏବଂ ତା ସହିତ ସବୁଜ ବାଣ ମଧ୍ୟ ଫୁଟେଇବେ। ଯାହା ବି ସବୁ ଗାଇଡ଼ଲାଇନ୍ସ ଆସିଛି, ସେସବୁକୁ ମାନିକି ଆପଣମାନେ ବାଣ ଫୁଟେଇବେ ଏବଂ ତାକୁ ଛାଡ଼ିକି ଘରେ ସୁନ୍ଦର ଭାବରେ ଡେକୋରେସନ୍ କରିବେ ଏବଂ ତା ସହିତ ସୁନ୍ଦର ସୁନ୍ଦର ଫଟୋ ମଧ୍ୟ ଉଠାଇବେ, ସୋସିଆଲ ମିଡ଼ିଆରେ ମଧ୍ୟ ଅପଲୋଡ଼ କରିବେ। ପୁଣି ଥରେ କହି ରଖିବା ପାଇଁ ଚାହିଁବି, ଆସନ୍ତାକାଲି ଦୀପାବଳି ଆମେ ପାଳନ କରିବା। ତ ଦୀପାବଳି ପାଇଁ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହିତ ମୁଁ ଲିପ୍ସିତା, ଫୋକସ ପ୍ଲସ।